ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ, ଯେଉଁଦ୍ୱାରା କି ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଭିଡ଼ିଓମାନଙ୍କୁ ଆପଣମାନେ ବହୁତ ପସନ୍ଦ କରୁଛନ୍ତି, ଲାଇକ୍ କରୁଛନ୍ତି ଏବଂ ଚ୍ୟାନେଲକୁ ମଧ୍ୟ ବହୁତ ସପୋର୍ଟ, ପ୍ୟାର ଆପଣ ଦେଉଛନ୍ତି, ଯେଉଁଦ୍ୱାରା କି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଆପଣମାନଙ୍କର ଏଇଭଳିଆ ଖୁସି, ଏଇଭଳିଆ ଆଶୀର୍ବାଦ ଦ୍ୱାରା ଆମେ ଚେଷ୍ଟା କରିବୁ ଆପଣଙ୍କ ପାଇଁ ନୂଆ ନୂଆ ସବୁବେଳେ ବିଷୟ, ନୂଆ ନୂଆ ଟପିକ୍ ନେଇକରି ଆସିବା ପାଇଁ। ଆଜି ଆମେ ଆଲୋଚନା କରିବା, ଯେମିତି ଆପଣମାନଙ୍କର ବହୁତ କମେଣ୍ଟ ଆସିଥିଲା କି ସାର୍, ରବିବାର ଦିନ ଆମେ କ'ଣ ଖାଇବା ଦରକାର, କ'ଣ ଖାଇବା କଥା ନୁହଁ। ଯେମିତି ଆପଣମାନେ ଜାଣିଛନ୍ତି, କଳିଯୁଗରେ ଯଦି ଆପଣ ନିଜେ ଟିକେ ସଚେତନ ନ ରହିବେ, ଟିକେ ଖାଇବା ପିଇବା ପ୍ରତି ଯଦି ଆପଣଙ୍କର ଦେହକୁ ନ ଜଗିବେ, ତାହେଲେ ଆପଣଙ୍କର ଦେହ ଖରାପ ହେବା ସହିତ ଆୟୁଷ ମଧ୍ୟ କମି ହେଇଥାଏ। ସେଥିପାଇଁ ଆମର କଳିଯୁଗରେ ଯେମିତି ଆୟୁଷ, ମୁଁ ଅଲରେଡ଼ି ବହୁତ ଭିଡ଼ିଓରେ ମୁଁ କହିସାରିଛି, କଳିଯୁଗର ଆୟୁଷ ଥିଲା 120 ବର୍ଷ, କିନ୍ତୁ ଆମ କଲା କର୍ମ ଅନୁସାରେ ହିଁ ଫଳ ଆମକୁ ମିଳିଥାଏ। ଯେମିତି ଆପଣମାନେ ଜାଣିଛନ୍ତି, ବହୁତ ଲୋକ ମଦ ବ୍ୟବହାର କରିଥାନ୍ତି। ଏହା ବହୁତ କ୍ଷତି ହୋଇଥାଏ ଏବଂ ଦେହ ବହୁତ ଖରାପ ହୁଏ। ସେଥିପାଇଁ ଭୁଲରେ ରବିବାର ଦିନ କେବେ ବି ମଦ କିମ୍ବା ମୃଦୁ ପାନୀୟ ଜିନିଷ କେବେ ବ୍ୟବହାର କରନ୍ତୁ ନାହିଁ, ଯେଉଁଦ୍ୱାରା କି ଆପଣଙ୍କ ଦେହ ଖରାପ ହେବା ସହିତ ଆପଣଙ୍କର କିଡ଼ନୀ ସମସ୍ୟା ମଧ୍ୟ ପ୍ରୋବ୍ଲେମ୍ ହେବ। ସେଥିପାଇଁ ଆଜିଠୁ ସେ ନିଶା ଦ୍ରବ୍ୟ ଜିନିଷ ଛାଡ଼ନ୍ତୁ ଏବଂ ଭଲ ଜିନିଷ ଖାଆନ୍ତୁ, ଯେଉଁଦ୍ୱାରା କି ଆପଣଙ୍କର ଦେହ ଭଲ ରହିବା ସହିତ ରବିବାର ଦିନ ଭୁଲରେ ବି ଆପଣ ନିଶା ପାଣି, ମଦ ଜିନିଷ ଖାଆନ୍ତୁ ନାହିଁ, ଯେଉଁଦ୍ୱାରା କି ଆପଣଙ୍କର ଦେହ ଖରାପ ହେବା ସହିତ ସୂର୍ଯ୍ୟଦେବଙ୍କର ଖରାପ ଯେମିତି ପ୍ରଭାବ ଯେମିତି ନ ପଡ଼ୁ, ଯେଉଁଦ୍ୱାରା କି ଆପଣମାନେ ଯେମିତି ଜାଣିଛନ୍ତି, ସୂର୍ଯ୍ୟ ଗ୍ରହ ହେଲେ ସକଳ ଶକ୍ତିର ଆଧାର। ଯଦି ସୂର୍ଯ୍ୟ ଗ୍ରହକୁ ଷ୍ଟ୍ରଙ୍ଗ ରଖିବା ପାଇଁ ଚାହୁଁଛନ୍ତି କିମ୍ବା ତାଙ୍କର ଆଶୀର୍ବାଦ ପାଇବା ପାଇଁ ଚାହୁଁଛନ୍ତି, ରବିବାର ଦିନ ଭୁଲରେ ବି ଆପଣ ନିଶା ପାଣି, ମଦ ଜିନିଷ ଖାଆନ୍ତୁ ନାହିଁ, ଯେଉଁଦ୍ୱାରା କି ଆପଣଙ୍କର ଦେହ ଖରାପ ହେବା ସହିତ ଆପଣଙ୍କର ଭାଗ୍ୟ ମଧ୍ୟ ଉଦୟ ହେବ ନାହିଁ। କାରଣ ରବିବାର ସୂର୍ଯ୍ୟଙ୍କର ବାର ହୋଇଥିବାରୁ ଆମେ ସୂର୍ଯ୍ୟଦେବଙ୍କୁ ପୂଜା ଅର୍ଚ୍ଚନା କରିବାଟା ହିଁ ବେଷ୍ଟ। ନିଶ୍ଚିତ ଏସବୁ ଜିନିଷ ଖାଆନ୍ତୁ ନାହିଁ। ମାଂସ, ଯେମିତି ଆଜିକା ଡେଟ୍ରେ ପ୍ରତ୍ୟେକ ଲୋକଙ୍କର ମାଂସ କିମ୍ବା ମାଛ ମାଂସ ଆଇଁଷ ଟିକେ ନହେଲେ ଭାତ ଯାଉନାହିଁ ପେଟକୁ। କାହିଁକି? କାରଣ ମଣିଷର ଇଚ୍ଛା ଶକ୍ତି ବର୍ତ୍ତମାନ ଏତେ ମାତ୍ରାରେ ଖରାପ ହେବା ପାଇଁ ଯାଉଛି କି ଟିକେ ଟିକେ କଥାରେ ଆଇଁଷ ଖଟା ନହେଲେ ଭାତ ରୁଚୁ ନାହିଁ। କାହିଁକି? କାରଣ ଆପଣଙ୍କର ଶାରୀରିକ ପରିଶ୍ରମ ବହୁତ କମ୍ ହେଉଛି। ଯଦି ଶାରୀରିକ ପରିଶ୍ରମ ଆପଣ କରୁଥିବେ, ଆପଣଙ୍କୁ ଯାହା ଦେଲେ ଆପଣ ସାଙ୍ଗେ ସାଙ୍ଗେ ଖାଇଦେବେ, କାରଣ ଆପଣଙ୍କର ଭୋକ ସେଇ ମାତ୍ରାରେ ହେଇଥାଏ। କିନ୍ତୁ ବର୍ତ୍ତମାନ 99% ଲୋକଙ୍କର ଭୋକ ସମସ୍ୟା ହେଉଛି, ତାମାନେ ଖାଇବା ଭୋକ ଠିକ୍ ଟାଇମ୍ରେ ଲାଗୁନାହିଁ। କାରଣ ଆମେ ସବୁବେଳେ ବସି କାମ କଲୁ କିମ୍ବା ଗୋଟେ ଜାଗାରେ କମ୍ପ୍ୟୁଟର, ଲ୍ୟାପଟପ୍ ସବୁ ଜାଗାରେ ହିଁ ଆମେ କଲୁ, ସେଇଥିପାଇଁ ହିଁ ଖାଦ୍ୟ ହଜମ ହୁଏ ନାହିଁ। ଖାଦ୍ୟ ହଜମ ହେବା ପାଇଁ ସବୁଠୁ ବେଷ୍ଟ ଉପାୟ ହେଲା ଶାରୀରିକ ପରିଶ୍ରମ କରିବା, ସକାଳୁ ମର୍ଣ୍ଣିଂ ୱାକ୍ କରିବା କିମ୍ବା ଆପଣ ଯୋଗାଭ୍ୟାସ, ବ୍ୟାୟାମ ଏସବୁ ଜିନିଷ ଯଦି କରୁଥିବେ ରେଗୁଲାରଲି, ତାହେଲେ ଭୋକ ଠିକ୍ ଟାଇମ୍ରେ, ଠିକ୍ ସମୟରେ ଭୋକ ଆପଣଙ୍କୁ ଲାଗିବ। ଏବଂ ଭୁଲରେ ବି ରବିବାର ଦିନ ଆପଣ ଆଇଁଷ ଖାଆନ୍ତୁ ନାହିଁ, ଯେଉଁଦ୍ୱାରା କି ଆପଣଙ୍କର ପେଟ ସମସ୍ୟା ଦେଖାଯିବା ସହିତ ସୂର୍ଯ୍ୟଦେବଙ୍କର କୃପା ମଧ୍ୟ ଆପଣଙ୍କୁ ନ ମିଳିପାରେ। ସେଥିପାଇଁ ଭୁଲରେ ମଧ୍ୟ ରବିବାର ଦିନ ଆପଣ ଆଇଁଷ ଖାଆନ୍ତୁ ନାହିଁ। ଯଦି ପାରିବେ, ସୂର୍ଯ୍ୟଦେବଙ୍କୁ ଯଦି ଷ୍ଟ୍ରଙ୍ଗ କରିବା ପାଇଁ ଚାହୁଁଛନ୍ତି, ସୂର୍ଯ୍ୟ ଗ୍ରହ କୃପାରୁ ଆପଣ ଧନ, ସମ୍ମାନ, ପ୍ରତିଷ୍ଠା ପାଇବା ପାଇଁ ଚାହୁଁଛନ୍ତି, ତା ଚାକିରି ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ରବିବାର ଦିନ ଆପଣ ଆଇଁଷ ଛାଡ଼ନ୍ତୁ। ନିଶ୍ଚିତ ସୂର୍ଯ୍ୟଗ୍ରହଙ୍କ କୃପାରୁ ଆପଣଙ୍କ ଲାଇଫ୍ ଭଲରେ ରହିବ ଏବଂ ଜୀବନ ସାରା ଆପଣ ହସ ଖୁସିରେ ରହିବେ ଏବଂ ଆୟୁଷ ମଧ୍ୟ ବୃଦ୍ଧି ହେବ। ରବିବାର ଦିନ ଯଦି ମାଛ, ମାଂସ, ଆଇଁଷ ଖାଉଥିବେ, ଏହାଦ୍ୱାରା ଆୟୁଷ ହାନି ମଧ୍ୟ ହେଇଥାଏ। ମାଛ ବହୁତ ଲୋକଙ୍କର ପସନ୍ଦ ବର୍ତ୍ତମାନ ମାଛ। ମାଛ ଯଦି ସେମାନେ ଘରେ ଟିକେ ନହେଲା, ଭାତ କାହା ପେଟକୁ ମଧ୍ୟ ଏବେ ଯାଉ ନାହିଁ। କାରଣ ବର୍ତ୍ତମାନ ମାଛ ମାଂସର ହିଁ ଜମାନା। ବର୍ତ୍ତମାନ ମାଛ ମାଂସ ଏସବୁ ଜିନିଷ ପ୍ରତି ଲୋକଙ୍କର ଇଚ୍ଛା ଶକ୍ତି ବହୁତ ବଢ଼ିଗଲାଣି ଏବଂ ତା ସହିତ ମାଛକୁ ଆପଣ ଯଦି ରବିବାର ଦିନ ଖାଉଥିବେ, ତାହେଲେ ଏହା ବହୁତ କ୍ଷତି ହେଇଥାଏ। କାରଣ ରବିବାର ଦିନ ଯେହେତୁ ଆପଣମାନଙ୍କୁ ବହୁତ ଭିଡ଼ିଓରେ ମଧ୍ୟ ମୁଁ କହିସାରିଛି ଆପଣମାନଙ୍କୁ, ସୂର୍ଯ୍ୟଗ୍ରହଙ୍କର ବାର ହୋଇଥିବାରୁ ଆମେ ରବିବାର ଦିନ ଆଇଁଷ ଛାଡ଼ିବା ଦରକାର।
ଏବଂ ଯଦି ଆପଣ ଚାକିରି ସମସ୍ୟା ପାଇଁ ଝୁରି ବୁଲୁଛନ୍ତି, ଚାକିରି ଗଭର୍ଣ୍ଣମେଣ୍ଟ ସେକ୍ଟର ହେଉ କି ପ୍ରାଇଭେଟ୍ ସେକ୍ଟରରେ, ତାହେଲେ ତ ଆଇଁଷ ଆଗେ ଆପଣ ଛାଡ଼ିବା ଦରକାର। ଯଦି ଆପଣ ଚାକିରି ପାଇବା ପାଇଁ ଇଚ୍ଛା ଅଛନ୍ତି, ତାହେଲେ ରବିବାର ଦିନ ଆଇଁଷ ଛାଡ଼ନ୍ତୁ। ନିଶ୍ଚିତ ଆପଣ ଦେଖିବେ ଚାକିରି ସମସ୍ୟା ଯେଉଁ ଆସୁଛି ଆପଣଙ୍କୁ, ଚାକିରିରେ କୌଣସି ନା କୌଣସି ସୂତ୍ରରୁ ଚାକିରି ମଧ୍ୟ ଆପଣଙ୍କୁ ମିଳିବାର ସୁଯୋଗ ମଧ୍ୟ ଦେଖାଯାଉଛି। ତା ସହିତ ଯେମିତି କୁହାହେଉଛି, ମାଛ ଗୁଡ଼ିକ ଆପଣ ଯେତେବେଳେ ଖାଉଛନ୍ତି, ବାଡ଼ିରେ କିମ୍ବା ପୋଖରୀରେ ଯେଉଁ ଆପଣଙ୍କର କରିଛନ୍ତି ପୋଖରୀ ମାଛ ଖାଆନ୍ତୁ, କିନ୍ତୁ ବାହାରେ ମିଳୁଥିବା ମାଛ ଏ ବହୁତ କ୍ଷତି ହୋଇଥାଏ ଏବଂ ଏଥିରେ କେମିକାଲ ମଧ୍ୟ ମିଶିକରି ଆସୁଛି। ସେଥିପାଇଁ ଚେଷ୍ଟା କରିବେ ରବିବାର ଆଇଁଷ ନ ଖାଇ ଅନ୍ୟ ଦିନମାନଙ୍କର ଆଇଁଷ ଖାଆନ୍ତୁ, କିନ୍ତୁ ରବିବାର ଦିନ ଯଦି ଛାଡ଼ିବେ ତାହେଲେ ହୁଏତ ଆପଣ ଚାକିରି ସମସ୍ୟା କିମ୍ବା ଘରର ଧନ ସମସ୍ୟା ଏସବୁ ଜିନିଷ ଆପଣଙ୍କର ଦୂର ହେବ ଏବଂ ନିଶ୍ଚିତ ଭଗବାନଙ୍କର କୃପା ଆପଣଙ୍କୁ ମିଳିବ ଏବଂ ସୂର୍ଯ୍ୟଦେବଙ୍କ କୃପାରେ ମଧ୍ୟ ଆପଣଙ୍କର ଦିନ ଗୁଡ଼ିକ ମଧ୍ୟ ଭଲରେ ଯିବ। ମସୁର ଡାଲି, ଯେମିତି ଜାଣିଛନ୍ତି ମସୁର ଡାଲି ବହୁତ ଗରମ, ଦେହ ପାଇଁ ବହୁତ କ୍ଷତି ମଧ୍ୟ ହେଇଥାଏ। ଏତେ ମାତ୍ରାରେ ଡାଲି ଖାଆନ୍ତୁ ନାହିଁ, ଯେଉଁଦ୍ୱାରା କି ଆପଣଙ୍କ ପେଟ ଜିନିଷ ସମସ୍ୟା ହେବା ସହିତ ରବିବାର ଦିନ ଭୁଲରେ ମସୁର ଡାଲି ଖାଆନ୍ତୁ ନାହିଁ, ଯେଉଁଦ୍ୱାରା କି ସୂର୍ଯ୍ୟଗ୍ରହଙ୍କ କୃପା ଯେମିତି ଆପଣଙ୍କୁ ନ ମିଳେ। ସେଥିପାଇଁ ରବିବାର ଦିନ ଅନ୍ୟ ଡାଲି ଆପଣ ବ୍ୟବହାର କରିପାରିବେ, କିନ୍ତୁ ମସୁର ଡାଲି ବ୍ୟବହାର କରନ୍ତୁ ନାହିଁ, ଯେଉଁଦ୍ୱାରା କି ଆପଣଙ୍କର ଭଲ ଜାଗାରେ ଖରାପ ଯେମିତି ନ ହୁଏ। ଏବଂ ମସୁର ଡାଲି ଅନ୍ୟ ଦିନ ଯେମିତି ଆପଣ ଗୁରୁବାର ହେଉ କିମ୍ବା ଅନ୍ୟ ବାରମାନଙ୍କର ଆପଣ ବ୍ୟବହାର କରିପାରିବେ, କିନ୍ତୁ ରବିବାର ଦିନ ଭୁଲରେ ବି ମସୁର ଡାଲି ବ୍ୟବହାର କରନ୍ତୁ ନାହିଁ, ଯେଉଁଦ୍ୱାରା କି ହୁଏତ ସେଇଟା ଭଲ ଜାଗାରେ ଖରାପ ନ ହୁଏ। ଏବଂ ମସୁର ଡାଲି ଆପଣ ଚେଷ୍ଟା କରିବେ ଶୀତ ଦିନେ ଖାଇବା ପାଇଁ, କାରଣ ଇଏ ଦେହ ପାଇଁ ବହୁତ ଗରମ ହେଇଥାଏ, ବଡ଼ିକୁ ବହୁତ ଇଏ ମିଳିଥାଏ, ଶକ୍ତି ମିଳିଥାଏ। ତ ସେଥିପାଇଁ ଆପଣ ଚେଷ୍ଟା କରିବେ ମସୁର ଡାଲି ଆପଣ ପ୍ରତ୍ୟେକ ଶୀତ ଦିନରେ ବ୍ୟବହାର କରନ୍ତୁ, ନିଶ୍ଚିତ ଆପଣଙ୍କୁ ବହୁତ ବେନିଫିଟ୍ ଆପଣଙ୍କୁ ମିଳିବ। ଏବଂ ତା ସହିତ ମସୁର ଡାଲିକୁ ଆପଣ ବହୁତ ପ୍ରକାର ମଧ୍ୟ ବ୍ୟବହାର କରି ମଧ୍ୟ ଖାଇପାରିବେ। ବେଲ, ରବିବାର ଦିନ ଭୁଲରେ ବି ବେଲ ବ୍ୟବହାର କରନ୍ତୁ ନାହିଁ କି ବେଲ ଖାଆନ୍ତୁ ନାହିଁ, ଯେଉଁଦ୍ୱାରା କି ସମସ୍ୟା ଯେମିତି ଆପଣଙ୍କୁ ନ ହୁଏ। ବେଲକୁ ସବୁବେଳେ ମନେ ରଖନ୍ତୁ, ଯଦି ଆପଣ ଖାଉଛନ୍ତି ତାହେଲେ ଆପଣ ରବିବାର ଦିନ ଖାଆନ୍ତୁ ନାହିଁ। ରବିବାର ଦିନ ଯେହେତୁ ସୂର୍ଯ୍ୟଙ୍କର ମଧ୍ୟ ବାର ଏବଂ ରବିବାର ଦିନ ବେଲ ଯଦି ଖାଇବେ, ଏହାଦ୍ୱାରା ଆପଣଙ୍କୁ ପେଟ ରୋଗ ଏବଂ ଝାଡ଼ା ମଧ୍ୟ ହେବାର ସୂଚନା ଥାଏ। ସେଥିପାଇଁ ଆପଣ ରବିବାର ଦିନ ଭୁଲରେ ଖାଆନ୍ତୁ ନାହିଁ। ଏବଂ ଯଦି ଆପଣ ବେଲ ଖାଇବା ପାଇଁ ଚାହୁଁଛନ୍ତି, ବେଲକୁ ସବୁଠୁ ବେଷ୍ଟ ହେଇଥାଏ ଯଦି ପୋଡ଼ି କରି ଖାଇପାରିବେ, ବେଲକୁ ଖାଆନ୍ତୁ, ନିଶ୍ଚିତ ଏହା ବହୁତ ପତଳା ଝାଡ଼ା ଏବଂ ଯଦି ଆପଣଙ୍କ ଏସିଡ଼ିଟି ଗ୍ୟାଷ୍ଟ୍ରିକ୍ ହେଉଥାଏ ତାହେଲେ ଆପଣଙ୍କୁ ପୋଡ଼ି କରି ଖାଆନ୍ତୁ, ଦେଖିବେ ନିଶ୍ଚିତ ତାର ବେନିଫିଟ୍ ଆପଣ ବେଲର ପାଇପାରିବେ। ଏବଂ ବେଲକୁ ବହୁତ ଖରାଦିନ ମଧ୍ୟ ବ୍ୟବହାର କରାଯାଇଥାଏ। ବେଲ ପାଚିଲା ପରେ ମଧ୍ୟ ତାର ଇଏକୁ ପଣା କରି ମଧ୍ୟ ଖିଆଯାଏ ଏବଂ ବେଲ ବହୁତ ଭଲ ଜିନିଷ, ପ୍ରାକୃତିକ ଜିନିଷ। କିନ୍ତୁ ରବିବାର ଦିନ ଆପଣ ଏହାକୁ ବ୍ୟବହାର କରନ୍ତୁ ନାହିଁ। ରବିବାର ଦିନ ଭଲ ଜାଗାରେ ଖରାପ ହେବ, ପେଟ ଆପଣ ସମସ୍ୟା ମଧ୍ୟ ହେଇପାରେ। ସେଥିପାଇଁ ଆପଣ ରବିବାର ଦିନ ବ୍ୟବହାର କରିବେ ନାହିଁ। ଏବଂ ରବିବାର ଦିନ ଯଦି ବ୍ୟବହାର କରନ୍ତୁ ତାହେଲେ ଆପଣ ଅନ୍ୟ ଦିନ ବ୍ୟବହାର କରନ୍ତୁ, ଦେଖିବେ ନିଶ୍ଚିତ ବେଲର ଉପକାରିତା ଆପଣ ପାଇପାରିବେ, ବେଲର ବେନିଫିଟ୍ ଆପଣଙ୍କୁ ନିଶ୍ଚିତ ମିଳିବ। ଏବଂ ଯେମିତି ଆପଣମାନେ ଜାଣିଛନ୍ତି, ବେଲ ଗଛକୁ ଆମେ ଭଗବାନ ଭୋଲେ ବାବାଙ୍କ ମଧ୍ୟ ପୂଜା ଅର୍ଚ୍ଚନା ଭଳିଆ କରିଥାଉ। ସେଥିପାଇଁ ବେଲ ଗଛ ରବିବାର ଦିନ ଖାଆନ୍ତୁ ନାହିଁ, ବେଲ ଗଛର ଫଳ। ଅଦା, ରବିବାର ଦିନ ମଧ୍ୟ ଅଦା ଖାଆନ୍ତୁ ନାହିଁ, ଯେଉଁଦ୍ୱାରା କି ଆପଣଙ୍କର ମଧ୍ୟ ସମୟ ଖରାପ ହୋଇଯିବା ସହିତ ସୂର୍ଯ୍ୟଗ୍ରହଙ୍କର କୋପ ଯେମିତି ନ ପଡ଼େ ଆପଣଙ୍କ ଉପରେ। ରବିବାର ଦିନ ଅଦା ବ୍ୟବହାର କରିବା ଦ୍ୱାରା ଆପଣଙ୍କର ଦେହର କ୍ଷତି ହେଇଥାଏ, ଦେହର ସମସ୍ୟା ମଧ୍ୟ ଜନିଥାଏ, ବାୟୁ ଜିନିଷ ସମସ୍ୟା ହୋଇଥାଏ। ସେଥିପାଇଁ ଆପଣ ଚେଷ୍ଟା କରିବେ ରବିବାର ଦିନ ଟିକେ ଅଦା ବ୍ୟବହାର ନ କରିବା ପାଇଁ। ଅନ୍ୟ ଦିନ ଗୁଡ଼ିକରେ ବ୍ୟବହାର କରିପାରିବେ, କିଛି ଅସୁବିଧା ନାହିଁ, କିନ୍ତୁ ରବିବାର ଦିନ ଅଦା ବ୍ୟବହାର ନ କଲେ ଭଲ। ଏବଂ ଅଦା ଏମିତି ଗୋଟେ ଜିନିଷ, ଏ ବହୁତ ବଡ଼ିକୁ ଗରମ ଦିଏ ଏବଂ ବଡ଼ିକୁ ଏନର୍ଜି ଫିଲ୍ କରେ। ଯେମିତି ଜାଣିଛନ୍ତି, ଥଣ୍ଡା, କାଶ, ଜ୍ୱର ଯଦି ହେଉଥାଏ ତାହେଲେ ଅଦା ଆପଣ କାଶ ଯଦି ଶୁଖିଲା କାଶ ହେଉଥାଏ ତାହେଲେ ଅଦା ଗୋଟେ ଲୁଣ ଟିକେ ମିଶାଇ ପାଟିରେ ପକାନ୍ତୁ, ଦେଖିବେ କାଶ ଜନିତ ସମସ୍ୟା ଆପଣଙ୍କର ଦୂର ହେବ ଏବଂ କାଶ ଆପଣଙ୍କ ହେବ ନାହିଁ। ଇନଫେକ୍ସନ୍ ଯଦି ହେଉଥାଏ, ଯଦି ଆପଣ ଗଳାରେ ଇନଫେକ୍ସନ୍ କିମ୍ବା ଆପଣଙ୍କ ନାଡ଼ିର ଇନଫେକ୍ସନ୍ ହେଉଥାଏ, ତାହେଲେ ଅଦା ରସ ବହୁତ କାମ ହେଇଥାଏ ଏବଂ ଅଦା ରସ ଆମ ଦେହକୁ ଗଲା ପରେ ଇମ୍ୟୁନିଟି ମଧ୍ୟ ବହୁତ ଷ୍ଟ୍ରଙ୍ଗ ହେଇଥାଏ। ତ ଅଦା ନିହାତି ଆପଣ ବ୍ୟବହାର କରନ୍ତୁ, କିଛି ଅସୁବିଧା ନାହିଁ। ଅଦାରେ ବହୁତ ଉପକାରିତା ଅଛି। ଯେମିତି କୌଣସି ତରକାରୀରେ ଅଦା ଯଦି ଆପଣ ନ ପକାଉଛନ୍ତି, ଅଦାର ତା ଟେଷ୍ଟ ବହୁତ ଭଲ ନ ଆସିଥାଏ। ସେଥିପାଇଁ ବି ତରକାରୀ ଯେତେବେଳେ ବି ଆପଣ ବ୍ୟବହାର କରୁଛନ୍ତି, ଅଦାକୁ ବ୍ୟବହାର କରନ୍ତୁ ତରକାରୀରେ, ନିଶ୍ଚିତ ବହୁତ ଟେଷ୍ଟ ଆସିବ। କିନ୍ତୁ ଚେଷ୍ଟା କରିବେ ରବିବାର ଦିନ ଟିକେ ଅଦାକୁ ବ୍ୟବହାର ନ କରିବା ପାଇଁ, ଯେଉଁଟାକି ଆପଣଙ୍କ ପାଇଁ ଭଲ ନୁହଁ। ମହୁ, ରବିବାର ଦିନ ମନେ ରଖନ୍ତୁ, ଯଦି ଆପଣ ମହୁ ଖାଉଥିବେ, ହୁଏତ ଏଟା ବି ଆହୁରି ଗୋଟେ ଜିନିଷ ପ୍ରୋବ୍ଲେମ୍ ହୋଇଥାଏ, ଯେଉଁଦ୍ୱାରା କି ସୂର୍ଯ୍ୟଗ୍ରହଙ୍କ ଖରାପ ଦୃଷ୍ଟି ରହିବା ସହିତ ଆପଣ ପାଇଁ ସମୟ ମଧ୍ୟ ଟିକେ ଖରାପ ଯାଇଥାଏ। ସେଥିପାଇଁ ଆପଣ ଯଦି ପାରିବେ ରବିବାର ଦିନ ମହୁ ନ ଖାଇ ଅନ୍ୟ ଦିନ ଖାଆନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ଯେତେ ଗୁଡ଼ା ମୁଁ ଆପଣଙ୍କୁ କହିଲି, ଆପଣମାନେ ସବୁ ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥିବେ, କିନ୍ତୁ ଗୋଟିଏ କ୍ୱେଶ୍ଚନ୍ ଆପଣ ମୁଣ୍ଡକୁ ଆସୁଥିବ ଯେ ସବୁ କ'ଣ ଖାଇଲେ ସୂର୍ଯ୍ୟଗ୍ରହଙ୍କୁ ଖରାପ ପ୍ରଭାବ ଦେଇଥାଏ? ନା, ସବୁ ଦିନର ଖାଇବା ଅଲଗା, ରବିବାର ଦିନ ଖାଇବା ଅଲଗା। ରବିବାର ଦିନ ଯଦି ଆପଣ ଖାଇବେ, ତାହେଲେ ଆପଣଙ୍କର ପୁତ୍ରକୁ କେଶ ପୀଡ଼ା ରୋଗ ହୋଇଥାଏ। ତାହେଲେ ମନେ ରଖନ୍ତୁ, ରବିବାର ଦିନ ଯଦି ଆପଣ ଏସବୁ ଜିନିଷ ଖାଇବେ, ଆପଣଙ୍କର ଯଦି ପୁଅ ଥିବ ତାକୁ ହିଁ ବାଧିବ, ତା ଦେହ ପୀଡ଼ା ହେବ, ତା ରୋଗ ହେବ ଏବଂ ତାକୁ ସବୁବେଳେ ରୋଗ ଘାରି ରହିବ। ସେଥିପାଇଁ ଆପଣ ଯଦି ବାପା ମା କିମ୍ବା ଆପଣ ନିଜେ ଖାଉଛନ୍ତି, ତାହେଲେ ରବିବାର ଦିନ ବ୍ୟବହାର କରନ୍ତୁ ନାହିଁ, ଅନ୍ୟ ଦିନ ବ୍ୟବହାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ କରନ୍ତୁ। ଧନ୍ୟବାଦ, ନମସ୍କାର।